କେବଳ ଯେ ମନୁଷ୍ୟଙ୍କୁ ମଧୁମେହ ରୋଗ ବା ଡାଇବେଟିସ୍ ହୁଏ ତାହା ନୁହେଁ, ହାତୀ ଭଳି ପ୍ରାଣୀ ବି ଏବେ ଏହି ଡାଇବେଟିସ୍ ରୋଗର ଶିକାର ହେଉଛନ୍ତି। କିଛି ବର୍ଷ ତଳେ ଏକ ଅନୁଧ୍ୟାନ ସମୟରେ ପ୍ରାଣୀ ବିଶେଷଜ୍ଞ ଏଭଳି ଏକ ତଥ୍ୟ ପ୍ରକାଶ କରିଥିଲେ। ତାମିଲନାଡୁ, କେରଳ, କର୍ଣ୍ଣାଟକ ଆଦି ଅଞ୍ଚଳରେ ମନ୍ଦିରରେ ଥିବା 300 ହାତୀଙ୍କୁ ନେଇ ଏହି ଅନୁଧ୍ୟାନରେ ସାମିଲ କରାଯାଇଥିଲା। 150ରୁ ଅଧିକ ହାତୀ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥିବା ପରୀକ୍ଷାରେ ଜଣାପଡ଼ିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏମାନଙ୍କ ଚିକିତ୍ସା ନିମନ୍ତେ ବିଶେଷଜ୍ଞ ଦଳ ସ୍ୱତନ୍ତ୍ର ନୀତି ନିୟମ ପ୍ରଣୟନ କରିଥିଲେ। ରୋଗାକ୍ରାନ୍ତ ହାତୀଙ୍କୁ ମନ୍ଦିର ପରିଦର୍ଶନରେ ଆସୁଥିବା ଭକ୍ତଙ୍କ ସଂସ୍ପର୍ଶରେ ଅଣାଯାଏନି। ହାତୀମାନେ ଦୈନିକ 7ରୁ 8 କିମି ଚାଲିବା ସହ ପୋଖରୀ ପାଣିରେ ଘଣ୍ଟା ଘଣ୍ଟା ବସି ଗାଧୋଇଥାନ୍ତି। ସେମାନଙ୍କ ରକ୍ତ ପରିଷ୍କାର ଲାଗି 5 କିଲୋ ଚାଉଳରେ ପ୍ରସ୍ତୁତ ପିଠା ଓ 700 ଗ୍ରାମ ଖଜୁରୀ କୋଳି ଦିଆଯାଉଛି। ରକ୍ତରେ ଶର୍କରା ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ହାତୀଙ୍କୁ ଘାସ, ନିମ୍ବ, କଦଳୀପତ୍ର, ଡାଲି, ଯବ, ଗୁଡ଼, ଲୁଣ, କଦଳୀ ଆଦି ମିଶାଇ ଦିଆଯିବା ସହ ଶୁଖିଲା ଅଦା ଓ ଚ୍ୟବନପ୍ରାଶ ମଧ୍ୟ ସେମାନେ ଖାଆନ୍ତି। ତାହା ସହ 27 ପ୍ରକାରର ଭିଟାମିନ୍ ବଟିକା ବି ସେମାନଙ୍କୁ ଖାଇବା ସମୟରେ ମିଶାଇ ଦିଆଯାଇଥାଏ। ହାତୀମାନଙ୍କ ଡାଇବେଟିସ୍ ନିୟନ୍ତ୍ରଣ କରିବାକୁ ପ୍ରତି 15 ଦିନରେ ଥରେ ତାଙ୍କ ରକ୍ତ ପରୀକ୍ଷା ବି କରାଯାଉଛି।